Hello channel, welcome to my guys.
Subscribe our channel and we'll keep you posted. पंछी बन उड़ती फिरूं मस्त गगन में।
दिखाओ, दिखाओ। Hello guys, welcome back to my channel. ତ ଆମେ ଆଜି ଯାଉଛୁ ପୁରୀ। ଏବେ ଆମେ ଗୋଟେ ଜାଗାରେ ଅଟକିକି ଖାଉଛୁ ଦହିବରା। ଦେଖିପାରୁଥିବେ ଭାଉଜ, ଭାଇ। ଏଇଟା ହେଉଛି ଚଣ୍ଡିଖୋଲ ଟିକେ ଆଗକୁ, ମାନେ କଟକ ଆମେ ଏଣ୍ଟ୍ରି କରିସାରିଲୁଣି। ଗୋଟେ ଷ୍ଟଲ୍ ଅଛି ହାଇୱେ ପାଖରେ, ଆମେ ଦହିବରା ଖାଉଛୁ। थोड़ा हाय बोल दीजिए।
Hello, hi. Hi guys.
बहुत ही टेस्टी दहीबरा।
ब्लॉग बन रहा है यहाँ। कैसा लग रहा है?
ଆମେ ଲଗଭଗ 10ଟା ବେଳେ ଆମେ ବାହାରିଥିଲୁ। ମୁଁ ସେଠି ବ୍ଲଗିଂ କରିପାରିନଥିଲି। ତ ଏବେ ଗୋଟେ ଜାଗାରେ ଓହ୍ଲେଇକି ବ୍ଲଗିଂ କରୁଛି। ଦେଖନ୍ତୁ ଆଗକୁ କ'ଣ ହେଉଛି। ଇଏ ମୋ ଭାଇ, ଦହିବରା ଖାଇବାରେ ସିଏ ଏକ୍ସପର୍ଟ। ଯୋଉଠି ଦହିବରା ମିଳିବ ସେ ଆଗେ ଖାଇବ। ଏ ଜଣ୍ଟି ଭାଇ। दही बड़ा खाना।
आपने वो नहीं लिया?
क्या चाहिए?
क्या चाहिए?
दही लेके आया है, दही पानी।
वाह।
मजा आ गया।
ନଜର ପକାଉନି।
वो देखे थे वो ब्लॉग?
हाँ, मैन वर्सेस वाइल्ड वाला।
बात पंछी बन उड़ती फिरूं मस्त गगन में।
जाना किधर है भाई?
इधर जाना है पत्ता। ଚେଞ୍ଜ ନାହିଁ।
ହଁ, ଖାଇ ଆସ।
ଏଇଠି ରହିବେ ତ? ଠିକ୍ ଅଛି। ଛୁଆ ପାଇଁ ଗୋଟେ ନେଲୁ। ଆମେ ଏବେ ଖାଇବୁ ଗୋଟେ ରେଷ୍ଟୁରାଣ୍ଟରେ। ଆମ ଭାଣିଜୀ ଛୁଆ ପାଇଁ ଗୋଟେ ନେଲୁ। खाएंगी?
तंदूरी रोटी और
तंदूरी रोटी और मशरूम मंचूरियन।
ठीक है, खाना आने के बाद दिखाऊंगी फिर।
Mushroom Manchurian.
अरे बैठ जाओ, बैठ जाओ।
हाँ।
तू किसको खाएगी?
दाल चावल खाएगा?
आप क्या खाएंगे?
मैं खाऊंगा भात।
दाल भात।
दाल भात। नहीं, मैं खाऊंगा वो क्या बोलते हैं?
माउस।
दाल बाटी।
बाटी चूरमा।
दाल बाटी चूरमा।
आप क्या खाएंगे?
दाल बाटी। मैं रोटी, रोटी।
साला का साला।
तंदूरी।
तंदूरी रोटी।
तंदूरी रोटी।
मैंने भी देखा।
आप?
मैं भी दाल भात खाऊंगी।
ये वाला भी आना चाहिए, मेरा भी दिखाओ।
आप क्या खाएंगे?
ଡାଲି ଭାତ ଆଳୁ ଚଟୁଣି।
रोटी को क्या बोलते हैं?
रोटी को रोटी ही बोलते हैं, रोटी को क्या बोलेंगे?
गाइस, ये हमारा राइस, ये हमारा दाल है।
ये हमारा दाल है, बाल्टी वाला दाल, लेकिन इसमें ये वाला।
इसका
हेलो।
ये दाल बाल्टी में।
बाल्टी वाला दाल है।
ये है मशरूम मंचूरियन।
ये मशरूम मंचूरियन।
मशरूम मंचूरियन।
और ये तंदूरी रोटी।
हम हल्का ही
ये भाई बहन की रोटी
खाने में टाइम लगेगा, उन लोग को नहीं लगेगा, हम लोग को लगेगा।
ହଁ, ସେଇଠି।
रोटी।
ये आया छाछ।
बस करो भाई।
ଫାଇନାଲି ଆମର ଲଞ୍ଚ ସରିଗଲା। ଏବେ ଆମେ ପୁରୀ ଆଡ଼କୁ ଆଗେଇଲୁ, କାହିଁକିନା ଆମକୁ 4:30ରୁ 5ଟା ସୁଦ୍ଧା ପୁରୀରେ ପହଞ୍ଚିବାର ଥିଲା ନେତବନ୍ଧା ଦେଖିବା ପାଇଁ। ଜଲ୍ଦି ଜଲ୍ଦି ଲଞ୍ଚ ସାରି ଆମେ ପୁରୀ ଆଡ଼କୁ ଆଗେଇଲୁ। ପୁରୀରେ ପହଞ୍ଚିଲା ପରେ ଆମକୁ ପାର୍କିଂ ପାଇଁ ଜାଗା ମିଳିଲାନି ବଡ଼ ଦାଣ୍ଡରେ। ତ ଆମେ ଡିସାଇଡ଼୍ କଲୁ କି ଆମେ ଆମ ହୋଟେଲ ଯେଉଁଠି ଆମେ ବୁକ୍ କରିଛୁ, ସେଇଠି ଯାଇକି ପାର୍କିଂ କରିବୁ ଆଉ ଚେକ୍ ଇନ୍ କରିକି ଆମ ଯେତିକି ଲଗେଜ୍ ଅଛି ସବୁ ରଖିକି ତାକୁ ପୁଣି ଆମେ ରିଟର୍ଣ୍ଣ କରି ଆସିବୁ ପୁରୀ ମନ୍ଦିର ଦର୍ଶନ କରିବା ପାଇଁ।
Hey, hey.
ଆମେ ଆମ ହୋଟେଲରେ ଆମ ଲଗେଜ ରଖି ତାପରେ ଇ ରିକ୍ସା ବୁକ୍ କରି ଆମେ ମନ୍ଦିର ପହଞ୍ଚିଲୁ। ମନ୍ଦିରରେ ପହଞ୍ଚି ଆମେ ଦେଖିଲୁ ଯେ ନେତବନ୍ଧା ଜଷ୍ଟ ଷ୍ଟାର୍ଟ ହେଇଥିଲା। ତ ଆମେ ଭଲରେ ଭଲରେ ଦର୍ଶନ କଲୁ ନେତବନ୍ଧା। ଯେଉଁଟା ଆମର ଉଦ୍ଦେଶ୍ୟ ଥିଲା, ସେଇଟା ପୂରଣ ହେଇଗଲା।
ଆଉ ପଠେଇଥିଲ କି? ମୁଁ ଦେଖିଲି। ହଁ।
ପରିକ୍ରମା ଦ୍ୱାରରେ କିଛି ସମୟ ଅପେକ୍ଷା କଲା ପରେ ଆମେ ଫାଇନାଲି ମନ୍ଦିର ଭିତରେ ପଶ୍ଚିମ ଦ୍ୱାର ଦେଇ ପ୍ରବେଶ କଲୁ। ଜେନେରାଲି ସିଂହଦ୍ୱାର ବାଟେ ଶ୍ରଦ୍ଧାଳୁମାନେ ପ୍ରବେଶ କରନ୍ତି, କିନ୍ତୁ ଚାରିଦ୍ୱାର ଖୋଲା ହେଇଥିବାରୁ ଶ୍ରଦ୍ଧାଳୁ ଚାରିଦ୍ୱାର ଦେଇକି ପ୍ରବେଶ କରୁଥିଲେ। ତାପରେ ମନ୍ଦିର ଭିତରେ ପ୍ରବଳରୁ ପ୍ରବଳ ଭିଡ଼ ଲାଗି ରହିଥିଲା, ଯେହେତୁ ଇୟର ଏଣ୍ଡ ଥିଲା। ଆମେ ଯେମିତି ହଉ ପଶିଲୁ। ପଶିଲା ପରେ ଆମେ ଲାଇନରେ ବି ଛିଡ଼ା ହେଲୁ। ଲାଇନ୍ ବି ବହୁତ ବଡ଼ ଥିଲା। ଭିଡ଼କୁ ଆୟତ୍ତ କରିବା ପାଇଁ ପ୍ରଶାସନର କୌଣସି ବ୍ୟବସ୍ଥା ବି ନଥିଲା। ତଥାପି ଆମେ ଦଳାଚକଟା ହୋଇ ବହୁତ କଷ୍ଟରେ ଜଗନ୍ନାଥଙ୍କୁ ଦର୍ଶନ କଲୁ। ମନ୍ଦିରରେ ସାଧାରଣ ଲୋକଙ୍କୁ ଲାଇନକୁ ଛାଡ଼ିଲା ପରେ ଆମେ ଦେଖିଲୁ ଭିଆଇପି ମାନଙ୍କର ବି ଗୋଟେ ଲାଇନ୍ ଲାଗିଛି, ଯେଉଁମାନଙ୍କ ପାଖରୁ ପଣ୍ଡାମାନେ ପଇସା ନେଇ ସେମାନଙ୍କୁ ଡାଇରେକ୍ଟ ଜଗନ୍ନାଥଙ୍କ ପାଖରୁ ହିଁ ଦର୍ଶନ କରୁଥିଲେ। ପୋଲିସର ବି ବହୁତ ଭଲ ସପୋର୍ଟ ଥିଲା ସେମାନଙ୍କ ପ୍ରତି। ଲାଗୁଥିଲା ଯେମିତି ସେଠି ପ୍ରଶାସନ ଚୁପ୍ ହେଇକି ବସି ସବୁ ଦେଖୁଛି। ଏନିୱେ, ଆମେ ଦର୍ଶନ ପରେ ଅବଢ଼ା ଅନ୍ନ ଖାଇଲୁ। ଖାଇଲା ପରେ ଆମେ କିଛି ସମୟ ମନ୍ଦିର ବିତେଇକି ହୋଟେଲକୁ ରିଟର୍ଣ୍ଣ କଲୁ, କାହିଁକିନା ଆମକୁ ତା ପରଦିନ ମର୍ଣ୍ଣିଂରୁ ବାହାରି ଭାଇଜାଗ ଯିବାର ଥିଲା। ତ ଆମେ ଆସି ଭଲସେ ଫ୍ରେଶ୍ ହେଇ ଆରାମସେ ରେଷ୍ଟ କଲୁ।